ସୁପ୍ରଭାତ ପିଲାମାନେ, ଆଜି ଅନଲାଇନ୍ ଶିକ୍ଷଣ କାର୍ଯ୍ୟକୁ ତୁମ୍ଭମାନଙ୍କୁ ସ୍ୱାଗତ କରୁଛି। ସପ୍ତମ ଶ୍ରେଣୀ ବିଜ୍ଞାନର ପଦାର୍ଥ ବିଷୟରେ କିଛି ଜାଣିବା। ଆଚ୍ଛା ପିଲାମାନେ, ପଦାର୍ଥ ବିଷୟରେ ଜାଣିବା ପୂର୍ବରୁ ବସ୍ତୁ ବିଷୟରେ ଜାଣିନେବା। ତାହେଲେ ତୁମେ ବିଭିନ୍ନ ପ୍ରକାର ଜିନିଷ ଦେଖିଥିବ, ଘରେ, ସ୍କୁଲରେ, ବଜାରରେ, ରାସ୍ତାଘାଟରେ ଯାହା ସବୁ ଜିନିଷ ଦେଖିଛେ ତାହା ହେଉଛି ବସ୍ତୁ। ଅର୍ଥାତ୍ ପଦାର୍ଥରୁ ତିଆରି ଜିନିଷ ହେଉଛି ବସ୍ତୁ। ପଦାର୍ଥ ଗୁଡ଼ିକ ମଧ୍ୟରେ ମାଟି, କାଠ, ପ୍ଲାଷ୍ଟିକ୍, ଲୁହା ଏସବୁ ପଦାର୍ଥରୁ ଯେଉଁ ଜିନିଷ ତିଆରି ହେଉଛି ତାହା ହେଉଛି ବସ୍ତୁ। ମାଟିରୁ ତିଆରି ଜିନିଷ ଇଟା, ମାଠିଆ, ମାଟି କଣ୍ଢେଇ, ଘର। କାଠରୁ ତିଆରି ଟେବୁଲ, ଚୌକି, ଖଟ। ପ୍ଲାଷ୍ଟିକରୁ ତିଆରି ପ୍ଲାଷ୍ଟିକ୍ ପାନିଆ, ପ୍ଲାଷ୍ଟିକ୍ ଖେଳଣା, ଲୁହାରୁ ତିଆରି କୁରାଢ଼ୀ, ଲୁହା ଯନ୍ତ୍ରପାତି ଇତ୍ୟାଦି ହେଉଛି ସବୁ ଗୋଟିଏ ଗୋଟିଏ ବସ୍ତୁ। ଆମ ଚତୁଃପାର୍ଶ୍ୱରେ କେଉଁ ସବୁ ବସ୍ତୁ ଦେଖୁଛେ? ଘରେ ଆମେ ବାସନକୁସନ, ଟେବୁଲ, ଚୌକି, ଆସବାବପତ୍ର, କୁରାଢ଼ୀ, ଲୁହା କଣ୍ଟା ଏବଂ ବାହାରେ ଗଛ, ଯାନବାହନ ଦେଖୁଛେ। ଏହିସବୁ ବସ୍ତୁ ଆମର ଦୈନନ୍ଦିନ ଜୀବନରେ ବ୍ୟବହୃତ ହୋଇଥାଏ। ତାହେଲେ ପିଲାମାନେ, ପଦାର୍ଥ କହିଲେ କ'ଣ ବୁଝ? ପଦାର୍ଥ କହିଲେ ଆମ ଚତୁଃପାର୍ଶ୍ୱରେ ଦେଖୁଥିବା ବସ୍ତୁ ଏବଂ ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ବ୍ୟବହାର କରୁଥିବା ବସ୍ତୁକୁ ପଦାର୍ଥ କୁହାଯାଏ। ଉଦାହରଣ ହେଲା ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ଟେବୁଲ, ଚୌକି ଇତ୍ୟାଦି। ଆହୁରି ଅନେକ ପଦାର୍ଥ ମଧ୍ୟ ରହିଛି। ସେଥିମଧ୍ୟରୁ ଏପରି ଅନ୍ୟ ଏକ ପଦାର୍ଥ ଅଛି ଯାହାକି ଆମେ ଦେଖିପାରିନଥାଉ, କିନ୍ତୁ ତା'ର ସଂସ୍ପର୍ଶରେ ଆସିଥାଉ। ତାହା ହେଲା ବାୟୁ। ବାୟୁ ଏପରି ଏକ ପଦାର୍ଥ, ତାହା ନହେଲେ ଆମେ ବଞ୍ଚିପାରିବା ନାହିଁ। ପଦାର୍ଥ ମଧ୍ୟରେ କେତେକ ପଦାର୍ଥ ପ୍ରାକୃତିରୁ ମିଳିଥାଏ ଏବଂ କେତେକ ପଦାର୍ଥ ମନୁଷ୍ୟ ତିଆରି କରିଥାଏ। ତାହା ହେଲା ପ୍ରାକୃତିକ ପଦାର୍ଥ ଏବଂ କୃତ୍ରିମ ପଦାର୍ଥ। ପ୍ରାକୃତିକ ପଦାର୍ଥ କ'ଣ? ଯେଉଁ ପଦାର୍ଥ ପ୍ରକୃତିରୁ ମିଳିଥାଏ ତାହାକୁ ପ୍ରାକୃତିକ ପଦାର୍ଥ କୁହାଯାଏ। ଉଦାହରଣ ହେଲା କାଠ, ମାଟି, ଜଳ, ବାୟୁ, ଖଣିଜ ପଦାର୍ଥ। ଏହିସବୁ ପଦାର୍ଥ ଗୁଡ଼ିକ ପ୍ରକୃତିରୁ ହିଁ ମିଳିଥାଏ। କୃତ୍ରିମ ପଦାର୍ଥ କ'ଣ? ଯେଉଁ ପଦାର୍ଥ ମନୁଷ୍ୟ ନିଜର ଜ୍ଞାନ ଏବଂ କୌଶଳ ବଳରେ ନିଜେ ତିଆରି କରିଥାଏ ତାହାକୁ କୃତ୍ରିମ ପଦାର୍ଥ ବା ମନୁଷ୍ୟକୃତ ପଦାର୍ଥ କୁହାଯାଏ। ଉଦାହରଣ ହେଲା ମାଠିଆ, ଘର, କୁରାଢ଼ୀ, ପ୍ଲାଷ୍ଟିକ୍ ଖେଳଣା। ଏହିସବୁ ବସ୍ତୁ ହେଉଛି କୃତ୍ରିମ ପଦାର୍ଥ। ତାହେଲେ ପିଲାମାନେ, ଏଥିରୁ ଆମେ କ'ଣ କ'ଣ ଶିଖିଲେ? ପଦାର୍ଥ ବିଷୟରେ ଜାଣିଲେ, ବସ୍ତୁ ବିଷୟରେ ଜାଣିଲେ, ପଦାର୍ଥର ପ୍ରାକୃତିକ ପଦାର୍ଥ ଏବଂ କୃତ୍ରିମ ପଦାର୍ଥ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ପଦାର୍ଥର ଗୁଣ ବିଷୟରେ ଜାଣିବା।